ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ଅବସର ସମ୍ବର୍ଦ୍ଧନା ସଭା। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ କୋତମ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମନୋରଞ୍ଜନ ହୋତା ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ତରଫରୁ ଶ୍ରୀ ହୋତାଙ୍କୁ ବିଦ୍ୟାଳୟ ପରିସରରେ ଶୁକ୍ରବାର ଅବସର ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ନିର୍ମଳ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଛତାର, ମୁଖ୍ୟବକ୍ତା ଶ୍ରୀଯୁକ୍ତ ବସନ୍ତ କୁମାର ସ୍ୱାଇଁ, ବିଦ୍ୟାଳୟର ଶିକ୍ଷୟିତ୍ରୀ ରଞ୍ଜିତା ପ୍ରଧାନ, ସମ୍ମାନିତ ଅତିଥି ଭାବେ ସରୋଜ କୁମାର ସ୍ୱାଇଁ, ୱାର୍ଡ ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ସିଆର୍ସିସି ସମରେନ୍ଦ୍ର ଲେଙ୍କା, ନିକଟସ୍ଥ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରମୁଖ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକଙ୍କର କର୍ମମୟ ଜୀବନ ଓ ଗୁଣାବଳୀ ସମ୍ପଦ ସମ୍ପର୍କରେ ଆଲୋକପାତ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମ ମୁଖିଆ ମଧ୍ୟ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ ହୋତାଙ୍କର ବିଦ୍ୟାଳୟ ପ୍ରତି ରହିଥିବା ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀ ହୋତା ନିଜର ମେଳାପି, କର୍ତ୍ତବ୍ୟ ପରାୟଣତା, ଛାତ୍ର ବତ୍ସଳତା ଓ ମିଷ୍ଟଭାଷୀ ଗୁଣ ଯୋଗୁଁ ଅଞ୍ଚଳରେ ସୁନାମ ଅର୍ଜନ କରିଥିଲେ। ତାଙ୍କ ଅବସର ଜୀବନ ସୁଖମୟ ହେଉ ବୋଲି ବକ୍ତାମାନେ କାମନା କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଗତିକୃଷ୍ଣ ବିଶ୍ୱାଳ। ଏହି ଅବସରରେ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ ହୋତାଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ, ମାନପତ୍ର ଓ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଗୁରୁତ୍ୱପୂର୍ଣ୍ଣ ଦିଗ। ଶିକ୍ଷା ବିଭାଗରେ କୌଣସି ଅବହେଳା ହେଲେ ଛାତ୍ରଛାତ୍ରୀଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ନାହିଁ। ମାନବ ସମ୍ବଳର ବିକାଶ ଦିଗରେ ଶିକ୍ଷକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏ ଅବସରରେ ଆମେ ଯେମିତି ପରିବାର ପ୍ରତି, ସମାଜ ପ୍ରତି ଏବଂ ଦେଶ ପ୍ରତି ଜଣେ ବିଶିଷ୍ଟ ଏବଂ ଭଲ ନାଗରିକ ପ୍ରଦାନ କରିପାରିବା, ଇଏ ଆମର ଶିକ୍ଷାର ଲକ୍ଷ୍ୟ ଏବଂ ସେ ଦିଗରେ ପ୍ରୟାସ କରିବା ପାଇଁ ଏ ଅବସରରେ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମାଜର ଥିବା ସମସ୍ତ ବରିଷ୍ଠ ବ୍ୟକ୍ତିବିଶେଷକୁ ଅନୁରୋଧ ରଖିବି ଯେ ଶିକ୍ଷା ବିପଥଗାମୀ ଶିକ୍ଷା ବ୍ୟବସ୍ଥାକୁ ପୁଣି ସୁଦୃଢ଼ କରିବା, ପ୍ରାଚୀନ ଶିକ୍ଷା ପରମ୍ପରା, ବୈଦିକ ସଭ୍ୟତା ଏବଂ ମାନବ ସମ୍ବଳ ଗଠନ ଦିଗରେ ଆମେ ପ୍ରୟାସ ଜାରି ରଖିବା, ଏହାର ଆମର ଏକମାତ୍ର ଲକ୍ଷ୍ୟ ରହୁ।
ତ ମନୋରଞ୍ଜନ ହୋତା ସାର୍ ଆଜି ବିଦାୟ ନେଉଛନ୍ତି ବିଦ୍ୟାଳୟରୁ। ସେ ଜଣେ ଆଦର୍ଶ ଶିକ୍ଷକ, କର୍ମବୀର, କର୍ମଠ, ଗୁଣୀ ଶିକ୍ଷକ ଥିଲେ। ତାଙ୍କ ଦ୍ୱାରା ସ୍କୁଲର ବହୁବିଧ ଉନ୍ନତି ସଂଗଠିତ ହେଇଛି ଏବଂ ଯାହା ବାକି ରହିଛି ତାଙ୍କର ଉତ୍ତରାଧିକାରୀମାନେ ପୂରଣ କରିବା ବୋଲି ପ୍ରତିଶ୍ରୁତି ଦେଇଥିବାରୁ ସେମାନଙ୍କୁ ଧନ୍ୟବାଦ। ସର୍ବଶେଷରେ ମୁଁ ସେ ମହାଶୟଙ୍କର ଉତ୍ତର ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ ଏବଂ ସେ ସୁଖରେ ଜୀବନ କାଟନ୍ତୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା।
ବିଦ୍ୟାଳୟର ପ୍ରଥମ ସରକାରୀ ପ୍ରଧାନ ଶିକ୍ଷକ ମନୋରଞ୍ଜନ ହୋତା ମହାଶୟ ଆଜି ବି ଅବସର ନେଇଛନ୍ତି। ସେ ଜଣେ କର୍ମଯୋଗୀ ଏବଂ ତାଙ୍କର ଦିଗ୍ଦର୍ଶନରେ ଏବଂ ତାଙ୍କର ପ୍ରେରଣାରେ ଗ୍ରାମବାସୀମାନେ ଅନୁପ୍ରାଣିତ ହୋଇ ତାଙ୍କ ସହିତ ସହଯୋଗ କରି ବିଦ୍ୟାଳୟର ଉନ୍ନତି କାମେ ଯଥୋଚିତ ଚେଷ୍ଟା କରିଛନ୍ତି। ଏହି ପ୍ରକାର ପ୍ରଚେଷ୍ଟା ପରବର୍ତ୍ତୀ ବିଦ୍ୟାଳୟର ଶିକ୍ଷକମାନେ ଜାରି ରଖିବେ ବୋଲି ମୁଁ ଆଶା କରି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ।
ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ମନ ପ୍ରାକ୍ତନ ପ୍ରଧାନ ଶିକ୍ଷକ ମନୋରଞ୍ଜନ ହୋତା ତାଙ୍କର ଚାକିରିରୁ ଅବସର ନେଲେ। ବିଦ୍ୟାଳୟରେ ତାଙ୍କର କାର୍ଯ୍ୟ କେବେ ଭୁଲି ହେବ ନାହିଁ। ସିଏ ଆମ ବିଦ୍ୟାଳୟକୁ ଯେଉଁ ସ୍ତରକୁ ନେଇଛନ୍ତି, ମାନେ ବ୍ଲକରେ ଆମର ସୁନାମ ଆମେ ପାଇପାରିଛୁ। ଆଉ ବ୍ଲକରେ କୋତମ ବୋଲି ଗୋଟେ ବିଦ୍ୟାଳୟ ଅଛି ବୋଲି ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ନାଁ କରିଛନ୍ତି। ଆଉ ତାଙ୍କର ଯେଉଁ କାର୍ଯ୍ୟକଳାପ, ଆମକୁ ଯେଉଁ ଶିକ୍ଷା ଦେଇଛନ୍ତି, ସେଇଟାକୁ ଆମେ ଆଗାମୀ ଜୀବନରେ କାର୍ଯ୍ୟକାରୀ କରିବୁ ବୋଲି ଆଶା ରଖୁଛୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଏବଂ ପାରିବାରିକ ଜୀବନ ଉତ୍ତରୋତ୍ତର ଯେପରି ଭଲ ହେବ, ତାହା କାମନା କରି ଆମେ ରହୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।